ଖରାପ ରାହୁ ଏବଂ ରାହୁ ମହାଦଶାରେ ଆପଣଙ୍କୁ ଖରାପ ଫଳ ମିଳିବ କିମ୍ବା ରାହୁ ଖରାପରେ ଅଛନ୍ତି, ଆପଣଙ୍କୁ ଖରାପ ପ୍ରଭାବ ଦେବେ, ଆପଣ କେମିତି ଜାଣିବେ? ରାତିରେ ଶୋଇଥିବେ, ହଠାତ୍ କୌଣସି ଦୁଃସ୍ୱପ୍ନ ଦେଖିକି ଆପଣଙ୍କ ନିଦ ଭାଙ୍ଗିଯିବ। ପ୍ରତ୍ୟେକ ଦିନ ଭାଙ୍ଗିବ, ବାରମ୍ବାର ଭାଙ୍ଗିବ, ମାନେ ଛାତି ଧଡ଼ ଧଡ଼ ହେବ, ଆପଣଙ୍କୁ ମାନେ ଲାଗିବ ଆପଣ ସିଡ଼ିରେ ଚଢ଼ୁଛନ୍ତି, ହଠାତ୍ ତଳେ ପଡ଼ିଗଲେ, କିମ୍ବା ମାନେ ଶୋଇଥିବେ, ଖଟରୁ ପଡ଼ିଗଲା ଭଳି ଲାଗିବ। ଏଇସବୁ ଯେତେବେଳେ ଆପଣଙ୍କୁ ଆସିବ, ଜାଣିବେ ଯେ ଆପଣଙ୍କ ରାହୁ ଖରାପ ଫଳ ଦେବାକୁ ଆଗକୁ ଅଛନ୍ତି। ଯଦି କିଛି ଆକୁ ଧରିକି କିଛି ଉପାୟ ଆପଣ କରିଦେବେ, ତେବେ ଆଗକୁ ଏ ଯେଉଁ ଖରାପ ଫଳ ମିଳିବାର ମଧ୍ୟ ମାନେ ଆଶଙ୍କା ବହୁତ କମିଯିବ। ଆପଣ କ'ଣ କରିବେ? ଯଦି ରାହୁଙ୍କର ଖରାପ ଫଳ କଟେଇବାର ଅଛି, ତେବେ ଆପଣ ମଙ୍ଗଳଙ୍କୁ ଏନହାନ୍ସ କରିବାକୁ ପଡ଼ିବ। ରାତିରେ ଶୋଇଲା ବେଳେ ଗୋଟେ ମ୍ୟାଚ୍ ବକ୍ସ, ଆମର ଦିଆସିଲି ଆସୁଛି, ଦିଆସିଲି ବକ୍ସ, ଗୋଟେ ମ୍ୟାଚ୍ ବକ୍ସ ଆପଣ ନିଜ ତକିଆ ତଳେ ରଖିକି ଶୋଇବେ। ଏମିତି 21 ଦିନ ପର୍ଯ୍ୟନ୍ତ ତକିଆ ତଳେ ତାକୁ ରଖିବେ। ଏହା କରିବା ଦ୍ୱାରା, ଏହି ଉପାୟଟି କରିବା ଦ୍ୱାରା ରାହୁଙ୍କର କୁପ୍ରଭାବ, ଯାହାକି ଆପଣଙ୍କୁ ସ୍ୱପ୍ନରେ ଇଣ୍ଡିକେଟ୍ କରୁଥିଲା ଯେ ଆପଣଙ୍କର ଆଗାମୀ ଭବିଷ୍ୟତରେ କିଛି ଖରାପ ହେବାକୁ ଅଛି, ତାହା ଆଉ ବିଲକୁଲ ହେବ ନାହିଁ ଏବଂ ରାହୁ ଖରାପ ଫଳ ଦେବାର ଟୋଟାଲି ବନ୍ଦ କରିଦେବେ। ଏଇଦର ଭଲ ଫଳ ଦେବେ, ନହେଲେ ନ୍ୟୁଟ୍ରାଲ୍ ଫଳ ଦେବେ।